ହାଏ ଫ୍ରେଣ୍ଡସ୍, ହାଏ କରିଦେ। 16 ଏପ୍ରିଲରେ ଏଇଟା ଥିଲା ଆନଭିର ବାର୍ଥଡେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପହିଲା ମୋର୍ ଚ୍ୟାନେଲ୍କେ ଏଇଟା ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ଆନଭିର ବାର୍ଥଡେ ଏଇଟା ଥିଲା। ମନ୍ଦିରକେ ଯିବାର୍ ଲାଗି ଏଇଟା ଆମେ ବାହାରୁଛୁଁ। ତ ଫ୍ରେଣ୍ଡସ୍, ସେ ଭିଡ଼ିଓ ଥି ମୁଇଁ ଆନଭିର ବାର୍ଥଡେ ଦିନ ସକାଳୁ ସନ୍ଧ୍ୟା ତକ୍ ସେ କାଣା କାଣା କରିଥିଲା ଯେ ସବୁ ଏ ଭିଡ଼ିଓ ଥି ମୁଇଁ ସେୟାର କରମି। ଭିଡ଼ିଓକେ ସ୍କିପ୍ ନାଇଁ କରିକି ଲାଷ୍ଟ ତକ୍ ଦେଖୁନ୍। ଦେଖୁନ୍, ଏଇଟା ମର୍ଣ୍ଣିଂ ଟାଇମ୍ ଥିଲା। ତ ସେ ଉଠିକରି ଏଇଟା ବ୍ରସ୍ କରବାର୍ ଲାଗି ବାହାରକେ ଯିମି ବେଲା, ତ ବାହାରକେ ଆଣିଥିଲି ଏଇଟା ପେନ୍ ମଗ୍ଟେ ଧରିକରି। ତ ସେ ଗୀତ ଗାଇକି ଏଇଟା ବ୍ରସ୍ କରବା। ସବୁଦିନ ମୁଇଁ ବ୍ରସ୍ କରିଦେସି, ବାକି ଆଜି ମୁଇଁ କର୍ମି ବୋଲି କହିଲା ସେ, ତ କର ବୋଲି କହିଲି। ତ ଦେଖୁନ୍, ଏଇଟା ଭଲସେ ସେ କରୁଛେ। ତାପରେ ଏଇଟା ମୁହଁ ମୁହାଁ ଧୋଇ ସାରିଲା ପରେ ଗୋଡ଼େ ଏଇଟା ପାଣି ଟିକେ ରଖି ଦଉଛେ। ଗୋଡ଼ ହାତ ଧୋଇକରି ତାପରେ ଘରକେ ଯିମା ଇହାଦେ। ତ ତାର୍ ଲାଗି ଏଇଟା ଦେଖୁନ୍, ମୋମୋଜ ବନେଇଥିଲି। ନାସ୍ତାରେ ମୋମୋଜ ବନେଇବ ବୋଲି କହିଥିଲା। ତ କଢ଼େଇରେ ବି ଏନ୍ତା ବନେଇସି, ତ ମୁଇଁ କଢ଼େଇରେ ବନେଇଥିଲି। ତ ଆନଭି ଖାଇବାର୍ ଲାଗି ଏଇଟା ମୁଇଁ ବାଢ଼ି ଦଉଛେଁ ପ୍ଲେଟ୍ ଗୁଟେରେ, ଆଉ ଟମାଟୋ ସସ୍ ଟିକେ ଦେଇଦେମି। ତ ଆନଭି ଦେଖୁନ୍, ଏଇଟା ବସିଛେ ଖାଇବାର୍ ଲାଗି। ତ ତାକେ ଏଇଟା ଦଉଛେଁ, ଆଉ ତାକେ ମୁଇଁ ଟିକେ ପହିଲା ଖୁଆଇଦେମି। ଆନଭି ଏଇଟା ନାସ୍ତା କରି ସାରିଲେ ତାହାକେ ଟିକେ ଗୁଧେଇ ଗୁଧା ଦେମି ଆଉ ମନ୍ଦିରକେ ଯିବାର୍ ଲାଗି ବାହାରମୁ। ତାର୍ ସବୁ ବାର୍ଥଡେ ବେଲକେ ଆମେ ମନ୍ଦିରକେ ଯାଏସୁଁ। ତ ଏଇଟା ହଉଛେ ତାର୍ ଥାର୍ଡ଼ ବାର୍ଥଡେ। ତ ଏଥର ବି ଯିମୁ ଆମେ ମନ୍ଦିରକେ। ଆମର୍ ପାଖେ ଗୋଟେ ଗାଁ ଅଛେ, ସେନ ମନ୍ଦିରଟେ ଅଛେ, ତ ଆମେ ବାଇକ୍ରେ ଏକା ଯାଏସୁଁ। ଚାଲି ଚାଲି ବି ଯାଏସୁଁ, ବାକି ବାଇକ୍ରେ ଯିମୁ ଆମେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ଗାଧି ଗୁଧା କରି ବାହାରିଲୁନ। ତ ଏଇଟା ବାରିଆଡ଼କେ ଯାଉଛୁଁ ବେଲପତର ଛିଡ଼ାବାର୍ ଲାଗି ଆଉ ଫୁଲ୍ ଫୁଲା ମାନେ ତୁଲବାର୍ ଲାଗି। ତ ଆମର୍ ବାରିଆଡ଼େ ଏକା ବହୁତ ପ୍ରକାର ଗଛ ମାନେ ଅଛେ, ବେଲ୍ ଗଛ ଆଉ ଫୁଲ୍ ଗଛ ମାନେ ବି ଅଛେ। ତ ଏଇଟା ମୁଇଁ ବେଲପତର ଛିଡ଼ଉଛେଁ ଆଉ ଫୁଲ୍ ଫୁଲା ବି ଛିଡ଼େଇ କରି ରଖିଛେଁ। ତ ଏଇଟା ଦେଖୁନ୍, ମୁଇଁ ବେଲପତର ମାନେ ଛିଡ଼େଇ ଛିଡ଼େଇ ଆନଭିକେ ଏଇଟା ଦଉଥିଲି, ସେ ଜରି ଗୁଟେରେ ଏଇଟା ଧରୁଥିଲା। ଆନଭି ତ ପୁରା ବହୁତ ଖୁସ୍ ଅଛେ, ଯେହେତୁ ତାର ବାର୍ଥଡେ ନା, ସେଥିର୍ଲାଗି ମନ୍ଦିର ଯିବାର୍ ଲାଗି। ତ ଦେଖୁନ୍, ଏଇଟା ମୁଇଁ ବହୁତ ପ୍ରକାର ଫୁଲ୍ ଫୁଲା ମୁଇଁ ଛିଡ଼େଇକି ରଖିଛେଁ, ନଡ଼ିଆ, ଧୂପକାଠି, ସିନ୍ଦୁର ଆଉ ବେଲପତର ବି ଧୁଇ ଧୁଆ କରି ରଖିଛେଁ। ଆଉ ଯେନ୍ ଥର ବି ମନ୍ଦିରକେ ଗଲେ ଆମେ ଭୋଗ ନେଇକରି ଯାଏସୁଁ, ତ ଚାଉଲ, ବାଇଗଣ, ପାତଲଘଣ୍ଟା ଏନ୍ତା ନେଇକରି ଯାଏସୁଁ। ତ ଦେଖୁନ୍, ଏଇଟା ଆମେ ବାଇକ୍ରେ ବସିକି ଯାଉଛୁଁ। ଆନଭି ପୁରା ବହୁତ ଖୁସ୍ ଅଛେ ଦେଖୁନ୍। ତ ମନ୍ଦିର ବେଶୀ ଦୂର ନାଇଁନ, ପୁରା 2-3 ମିନିଟ୍ ଭିତରେ ଏନ୍ତା ପହଞ୍ଚି ଯାଏସୁଁ। ଦେଖୁନ୍, ଇହାଦେ ଦିଶଲାନ, ଆସିଗଲୁନ ପୁରା। ତ ଦେଖୁନ୍, ଇହାଦେ ଆମେ ପୁରା ପହଞ୍ଚି ଗଲୁନ ମନ୍ଦିରକେ। ତ ଚାଲୁନ୍ ଭିତରକେ ଯିମା ଆଉ ପୂଜା ଟିକେ କରି କରି ଆସ୍ମା। ତ ଦେଖୁନ୍, ଏଇଟା ମନ୍ଦିର ଭିତରେ ଏକା ନଲକୁଆଁ ଗୋଟେ ଥିଲା, ତ ସେଠାନେ ଏଇଟା ପାଏନ୍ ଆନିକରି ଆସ୍ଲୁ। ଆଉ ଏଇଟା ପହିଲା ଗଣେଶକେ ପୂଜା କରୁଛୁ। ଗଣେଶର ପୂଜା କରି ସାରିଲା ପରେ ତାପରେ ଏଇଟା ଦେଖୁନ୍, ତୁଳସୀ ଗଛ ଗୋଟେ ଥିଲା, ତ ସେଠାନେ ପୂଜା ଟିକେ କରିଦେଲୁ। ତାପରେ ଦେଖୁନ୍, ଏଠାନେ ବହୁତ ପ୍ରକାର ଏଟା ମହାପ୍ରଭୁ ମାନେ ଅଛନ୍, ମୂର୍ତ୍ତି ମାନେ ଏଇଟା ରଖାହେଇଛେ। ତ ସବୁଠାନେ ଏନ୍ତା ଫୁଲ ବେଲପତ୍ର ଆମେ ଦେଇକରି ପାଏନ୍ ରୁକିଦେଲୁ ଆଉ ପୂଜା କଲୁ ଏଠାନେ ବି। ଦେଖୁନ୍, ଆନଭି ବି ଏଇଟା ସବୁ ମହାପ୍ରଭୁନ ପାଏନ୍ ରୁକୁଛେ। ଇନ ଦେଖୁନ୍, ସବୁ ମହାପ୍ରଭୁନ ପାଏନ୍ ରୁକଲା ବେଲେ ପାଏନ୍ ସରିଗଲା ଯାହା ବି ଆଣିଥିଲୁ। ତ ଆଉ ଥରେ ଏଇଟା ପାଏନ୍ ନେଇଯାଇଛୁ। ଆଉ ଏଇଟା ଯେନ୍ ପାଏନ୍ ଆନିଛୁ ନିକେ, ଏଇଟା ଭିତରେ ପୂଜା ହେବା। ତ ଏଇଟା ଦେଖୁନ୍, ଆମେ ମନ୍ଦିର ଭିତରକେ ଆସିଗଲୁନ। ତ ପୂଜାରୀ ଆସବାର୍କେ ଅଟକିଛୁ, କିଏ ନି ଥାଇ ତ ଆଗ ଯାଇଥିଲୁ। ତ ଆନଭି ଏଇଟା ଘଣ୍ଟି ବଜଉଛେ ଦେଖୁନ୍। ତ ଭିତରେ ପୂଜା କଲା ବେଲେ ଆମେ ଭିଡ଼ିଓ ନାଇଁ କରିନୁ, ତ ବାହାରକେ ଆସିଲୁ ଏଇଟା। ଆଉ ଏଇଟା ସବୁ ମହାପ୍ରଭୁ ଏଇଟା ମୁଡ଼ିଆ ଜୁହାର କରି କରି ତାପରେ ବୁଲାବୁଲି ଟିକେ କଲୁ ଭିତରେ। ତାପରେ ଦେଖୁନ୍, ଏଇଟା ଚନ୍ଦନ ମାଖବାର୍ ଲାଗି ଆନଭି ଏଇଟା ମୁଇଁ ଘୁର୍ମି ବୋଲୁଥିଲା, ତ ତାହାକେ ଏଇଟା ମଖେଇ ଦଉଛେ ମୁଇଁ, ଆରୁ ଆମେ ବି ମାଖଲୁ। ତ ଇହାଦେ ପୂଜା ସରିଗଲାନ, ତ ଆମେ ବାହାରକେ ଏଇଟା ଆସିଲୁ। ଆଉ ଏନ୍ତା ସିଂହ ଥିଲେ ବାଟେ ନିକେ ଆନଭି ଏଇଟା ଖେଲୁଥିସି ନ ସେନ। ତ ଇନ ଟିକେ ବସ୍ଲୁ ଏନ୍ତା, ଆନ୍ଭି ଖେଲୁଥିଲା ଯେ ଭଲ୍ ଲାଗ୍ସି ବସ୍ଲେ ଟିକେ ମନ୍ଦିରରେ। ତାପରେ ଏଇଟା ଘରକେ ଯିବାର୍ ଲାଗି ବାହାରଲୁ। ଆରୁ ମନ୍ଦିର ଭିତରେ ଏଇଟା ଫଟୋ ଫୁଟା ବି ହେଇଥିଲୁ ଦେଖୁନ୍ ଆନ୍ଭି ବାପାର୍ ସାଙ୍ଗେ। ଆଉ ଏଇଟା ଆନ୍ଭିକେ ବି ଏଇଟା ଫଟୋଟେ ଘିଚିଥିଲି। ତ ଏନ୍ତା ଫଟୋ ଫୁଟା ହେଇକରି ଘରକେ ପଲେଇ ଆସିଲୁ। ତାପରେ ଦେଖୁନ୍, ଏଇଟା 3 ବଜେ ଆଡ଼େ ବେଲୁନ୍ ଫୁକା ଫୁକି କରୁଥିଲୁ ଡେକୋରେସନ୍ କରବାର୍ ଲାଗି ବାର୍ଥଡେ ପାର୍ଟିର। ଆଉ ଏଇଟା ଦେଖୁନ୍, ବାର୍ଥଡେରେ ଯାହା ବି ଛୁଆମାନେ ଆସିପାରୁଥିଲା ତାଙ୍କର୍ ଲାଗି ଏଇଟା ଆଲୁ ଚପ୍ ଆଉ ଝୋଲ୍ ବନେଇକି ରଖିଥିଲୁ ସମକିର ଲାଗି ଦେବାର୍ ଲାଗି। ଇହାଦେ ଦେଖୁନ୍ ଫ୍ରେଣ୍ଡସ୍, ଆମ ଡେକୋରେସନ୍ ପୁରା ସରିଗଲାନ ଆଉ ଆନ୍ଭି ବି ପୁରା ରେଡ଼ି ହେଇକରି ବସିଛେ ଆଉ କେକ୍ ବି ଆସିଯାଇଥିଲାନ। ତ ଏଇଟା ଦେଖୁନ୍, କେକ୍ ନି ଫାଡ଼ବାର୍ ତାଲି। ତ ଏଇଟା ସବୁ ବସିଛନ୍ ଆଉ ଇଆଡ଼େ ଛୁଆମାନେ ବି ଏଇଟା ବସିଛନ୍ ଦେଖୁନ୍, ଆଉ ଅଧା ଛୁଆ ନି ଆସିପାରତାର୍। ତାପରେ ଛୁଆମାନେ ସମସ୍ତେ ଆସିଲା ପରେ ଏଇଟା ଡ୍ୟାନ୍ସ ଟିକେ କରୁଛନ୍ ଦେଖୁନ୍। ଆନ୍ଭି ତାର୍ ସାଙ୍ଗମାନଙ୍କର ସାଙ୍ଗେ ଡ୍ୟାନ୍ସ କରୁଛେ। ଛୋଟ ଛୋଟ ଛୁଆମାନେ ଅଛନ୍। ସମସ୍ତେ ଏଇଟା ୱେଟିଂରେ ଅଛନ୍ ଦେଖୁନ୍, କେକ୍ କେତେବେଲେ କାଟବା ବୋଲିକରି। ତ ଟିକେ ଏନ୍ତା ନଚାନଚି କଲେ କେନ ଭଲ୍ ଲାଗ୍ବା ବୋଲିକରି ଟିକେ ନାଚି ସାରିଲା ପରେ କାଟ୍ମା ବୋଲିକରି କହିଲୁ। ଆଉ ଦେଖୁନ୍, ଏଇଟା ଏନ୍ଜୟ କରୁଛନ୍ ସବୁ ଛୁଆମାନେ। ଏହା ଦେଖୁନ୍, କେକ୍ କାଟବା ଟାଇମ୍ ଆସିଗଲା। ତ ଏଇଟା କ୍ୟାଣ୍ଡେଲ୍ ଜାଲୁଛନ୍। ତ ଏଇ କ୍ୟାଣ୍ଡେଲ୍ ଯେନ୍ଟାକି ଆମର ଗୋତ୍ର, ସେଥିର୍ଲାଗି ଆମେ ଠୁଣେ ନାଇଁ ଫୁକୁ, ତ ହେଥିର୍ଲାଗି ହାତେ ସମସ୍ତେ ଏଇଟା ଲିଭଉଛନ୍। ଏହା ତା ଦାଦାର ସାଙ୍ଗେ ଏଇଟା କେକ୍ କାଟବେ ଦେଖୁନ୍। ତ ସେ କ୍ୟାଣ୍ଡେଲ୍ ଯେନ୍ଟାକି ନି ଲିଭୁଥାଇ, ତ ଏଇଟା ହାତେ ଲିଭେଇ ଦଉଛନ୍। ଏହା ଦେଖୁନ୍, ଏଇଟା କେକ୍ କାଟଲେନ। ଏଇଟା ଦେଖୁନ୍, ଆନ୍ଭି ଏଇଟା ପିସେ ଧରିକରି ତା ଦାଦାକେ ଖୁଅଉଛେ। ଏନ୍ତା କରି ସମସ୍ତଙ୍କୁ ଟିକେ ଟିକେ କେକ୍ ଖୁଆଇଦେଲା ଆଉ ତାହାକେ ବି ସମସ୍ତେ ଖୁଆଇଦେଲେ ଟିକେ ଟିକେ। ଏଇଟା ଦେଖୁନ୍, ଆନ୍ଭିର ଗାଲେ ଗୁଲା ନାକେ ସବୁଆଡ଼େ ଲେପି ଲୁପା ଦେଲିନ କେକ୍କେ। ତାର ଦାଦା ହେଟା ପଇସା ଗିଫ୍ଟ କରିଛନ୍, ଧରିଛେ ଏଟା ହାତେ। ଏଇଟା ଦେଖୁନ୍, ଗାଁର ଯାହା ବି ଛୁଆମାନେ ଆସିଥିଲେ ନିକେ, ସମସ୍ତେ ଏଇଟା ଖାତା, ଡଟ୍, ସିଲେଟ୍, ଏନ୍ତା ଚକୋଲେଟ୍ ମାନେ, ଏନ୍ତା ଗିଫ୍ଟ ମାନେ ଆନିଛନ୍ ଆଉ ସମସ୍ତେ ଦଉଛନ୍। ଆଉ ଏଇଟା ତାର ମାମା ସେ କେକ୍ ଟିକେ ଟିକେ ସମସ୍ତଙ୍କୁ ଦଉଛନ୍ ଖାଇବାର୍ ଲାଗି। ଏଇଟା ଦେଖୁନ୍, ତାର ରୁଦ୍ର ଭାଇକେ ସେ ବି ଏଇଟା ଖୁଆଇ ଦଉଛନ୍ କେକ୍ ଆଉ ଗିଫ୍ଟ ବି ଆଣିଛନ୍। ଦେଖୁନ୍, ସେ ରୁଦ୍ର ଭାଇକେ ବି ତାର ଗାଲେ ଗୁଲାନ ସବୁଆଡ଼େ ମଖେଇ ଦେଲିନ କେକ୍କେ। ତ ଏନ୍ତା କରି ଏକା କେକ୍ କଟାକଟି କାମ ସରିଲା। ଆଉ ଏଇଟା ଦେଖୁନ୍, ଆନ୍ଭି ବାପା ଆସୁଛନ୍। ତାପରେ ଏଇଟା ଦେଖୁନ୍, ସମସ୍ତେ ଫଟୋ ଫଟୋ ଟିକେ ଏଇଟା ହେଇକରି ନାଚିବାର୍ ଲାଗି ସମସ୍ତେ ଏଇଟା ଅଟକିଛନ୍। ଏଇଟା ଗାଁରେ ମୋର୍ ନନ୍ଦ ମାନେ ହେବେ, ଏଇଟା ଅଛନ୍, ସମସ୍ତେ ଅଟକିଛନ୍ ନାଚିବାର୍ ଲାଗି। ଏଇଟା ଦେଖୁନ୍, ଆନ୍ଭିର ରୁଦ୍ର ଭାଇର ଡ୍ୟାନ୍ସ କେନ୍ତା ମଜା। ବାକି ସବୁ ଛୁଆମାନେ ଯେନ୍ ଥିଲେ ସମସ୍ତଙ୍କୁ ଏଇଟା ବାହାରେ ଦେଖୁନ୍ ଖାଇବାର୍ ଲାଗି ଏଇଟା ଦିଆହଉଛି, ଆଲୁ ଚପ୍ ଆଉ ଝୋଲ୍ ଯେନ୍ ବନା ହେଇଥିଲା। ତ ସମସ୍ତଙ୍କୁ ଏଇଟା ଦଉଛନ୍, ଯେ ଯାହା ଖାଇ ପାରିଲା ଖାଉଛନ୍। ପୁରୀ ତରକାରୀ କରୁଥିଲୁ, ବାକି ଏଥର ଆଲୁ ଚପ୍ କରିଛୁ ସମସ୍ତଙ୍କ ଲାଗି। ଇଆଡ଼େ ଦେଖୁନ୍, ଏଇଟା ଡ୍ୟାନ୍ସ ଆରମ୍ଭ ହେଇଗଲାନ, ସମସ୍ତେ ନାଚୁଛନ୍ ପୁରା। ତ ଆନ୍ଭିର ବାର୍ଥଡେ ସେଲିବ୍ରେସନ୍ ଏନ୍ତା କରି ଆମେ ବହୁତ ଏନ୍ଜୟ କରିଛୁ। ଏଇଟା ଦେଖୁନ୍, ଏମାନଙ୍କର ଡ୍ୟାନ୍ସ ଟିକେ ଇହାଦେ। ତ ଏନ୍ତା କରି ଏକା ଆମର୍ ବାର୍ଥଡେ ସେଲିବ୍ରେସନ୍ଟା ସରିଥିଲା, ବହୁତ ଏନ୍ଜୟ କରି କରି, ନାଚି ନୁଚା କରି, ଖାଇକରି। ତ ସମସ୍ତେ ବହୁତ ଖୁସି ଥିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ ଗୋଟେ କମେଣ୍ଟ କରିକି କହିବେ ଆଉ ଭିଡ଼ିଓ ଯଦି ଭଲ ଲାଗଲା ଗୋଟେ ଲାଇକ୍ କରିନେବେ। ତ ଏତିକିରେ ରହୁଛେ ଫ୍ରେଣ୍ଡସ୍, ନମସ୍କାର।